ସେ ସରକାରଙ୍କର ଛାତି ଫାଟି ଯାଉନି ଯେତେବେଳେ ତାଙ୍କ ରୁଗ୍ଣ କାନ୍ଦ, ଯେଉଁ କ୍ରନ୍ଦନ, ଯେଉଁ ଗରିବ ପରିବାରର ମେଧାବୀ ଛାତ୍ର ଆସୁଛନ୍ତି, ସେ ସରକାରର ଛାତି ଫାଟି ଯାଉନି? ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି, ମହିଳାଙ୍କ ସ୍ଥିତି କେଉଁଠି? ଗତ 2 ଦିନ ତଳରେ ଯେଉଁ ମନ୍ତ୍ରାଳୟର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରେ ଆପଣ ଦେଖିଥିବେ, ଓଡ଼ିଶା ମଦରେ ଆଗରେ। ଏଠି ଯେତେବେଳେ ଏଜୁକେଟେଡ଼ ଲୋକ, ୟଙ୍ଗ, ଯେଉଁମାନେ ଏଜୁକେଟେଡ଼ ୟଙ୍ଗ, ଆପଣ ଦେଖିଥିବେ ଗତ ପିଏମ୍ଜିରେ ଯେଉଁଭଳି ଗଣଧାରଣା କରିକି ବସିଛନ୍ତି, ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଦାବି ରଖୁଛନ୍ତି ମେଧାବ ଛାତ୍ରଛାତ୍ରୀ, ସେ ସରକାରଙ୍କର ଛାତି ଫାଟି ଯାଉନି ଯେତେବେଳେ ତାଙ୍କ ରୁଗ୍ଣ କାନ୍ଦ, ଯେଉଁ କ୍ରନ୍ଦନ, ଯେଉଁ ଗରିବ ପରିବାରର ମେଧାବୀ ଛାତ୍ର ଆସୁଛନ୍ତି, ସେ ସରକାରର ଛାତି ଫାଟି ଯାଉନି? ସିଏ ତାଙ୍କୁ ନ୍ୟାୟ ଦେଇପାରୁନି, ଆଜି ଡ୍ୟାନ୍ସ ବାର ଖୋଲିକି ଯେଉଁଭଳି ଅପପ୍ରଚାର କରୁଛି ନିଜ ସରକାରର, ମଦୁଆ ସରକାର ବୋଲି ସମସ୍ତେ ଆଜ୍ଞା ଜାଣିଛନ୍ତି। ଚାରିପଟ କାନ୍ଥ ଭିତରେ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ବାବୁ ରୁହନ୍ତି। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, 4.5 କୋଟି ଓଡ଼ିଆ ଯେତେବେଳେ ଯେଉଁ ଯୁବକ ଗୋଷ୍ଠୀ, ଯେଉଁ ଯୁବତୀ ଗୋଷ୍ଠୀ, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ, ଆଦରଣୀୟ କେନ୍ଦ୍ରମନ୍ତ୍ରୀ ସ୍କିଲ୍ ଡେଭଲପମେଣ୍ଟ ନାଁରେ ପ୍ରତି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତୁତି କରିଛନ୍ତି, ତାଙ୍କୁ ଉଦ୍ୟମତା, ତାଙ୍କ ଶିକ୍ଷାଗତ, ତାଙ୍କର ଭୋକେସନାଲ କେମିତି ତାଙ୍କୁ ଡେଭଲପମେଣ୍ଟ ସ୍ୱୟଂ କରିକି ନିଜ ରୋଜଗାରକ୍ଷମକୁ ଡେଭଲପମେଣ୍ଟ କରିବା ପାଇଁ ସେମାନେ ଆଧାର ତାଙ୍କ ସ୍ଥିତି ବଜାୟ ରଖିଛନ୍ତି, ଏ ସରକାର କ'ଣ କରୁଛନ୍ତି? ଯୁବପିଢ଼ିକି କ'ଣ କରୁଛନ୍ତି? ଗୋଟେ କ୍ରିମିନାଲ କରିବା ପାଇଁ ସଜାଉଛନ୍ତି, କ୍ରାଇମ୍ ଆଡ଼କୁ ବାଟ ଦେଖାଉଛନ୍ତି। ଏଠି କ'ଣ କ୍ଷମତା ବଳରେ ସେ ତାଙ୍କ ଗରମ ଏତେ ଦେଖାଇବେ ଯେ ଓଡ଼ିଶା ସମାଜର ଯୁବକ ଯୁବତୀମାନଙ୍କୁ ଧ୍ୱଂସ କରିଦେବେ? ଆଜ୍ଞା, ପ୍ରଥମେ ସେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ସ୍କୁଲରେ କେମିତି ନିଯୁକ୍ତି ପାଇବେ, ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ନିଯୁକ୍ତି ପାଇବେ, ସେ ଚିନ୍ତା ଚିନ୍ତନରେ ତ ଇଏ ନାହାନ୍ତି। ମଦ୍ୟପ ମଦ୍ୟ ବାହାର କରିକି ଝିଅମାନଙ୍କୁ କେଉଁଭଳି ସମାଜକୁ ମାନେ ଧ୍ୱଂସମୁଖୀ ଆଡ଼ିକି ନେଉଛନ୍ତି, ସଂସ୍କୃତି ନଷ୍ଟ କରୁଛନ୍ତି, ତାର ଉତ୍ତରଦାୟୀ ସେଇ ଉତ୍ତର ରଖିବେ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।